ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଅଗସ୍ତି କେବେ ଏକଥା କହିଥିଲେ ତାର କୌଣସି ବିଧିବଦ୍ଧ ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଏଇ କଥାଟିକୁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଯୁଗ ଯୁଗ ଧରି କହି ଆସୁଛନ୍ତି। ତେବେ ମାନି ଜାମିନୀ ମଧ୍ୟସ୍ଥି କଲାବେଳେ ଯିଏ ମଧ୍ୟସ୍ଥି କରନ୍ତି ତାଙ୍କର ବିପଦ ଅନେକ। ଏ ମଧ୍ୟସ୍ଥି କହିଲେ ଆମେ ସାଧାରଣତଃ ଦୁଇଟି ପରିବାର ଭିତରେ, ପୁଅ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କର ବନ୍ଧନ ହୁଏ, ତାର ଯିଏ ମଧ୍ୟସ୍ଥି କରନ୍ତି ତାଙ୍କୁ ବୁଝୁ। ତେବେ ଏ ମଧ୍ୟସ୍ଥି ଯଦି ସବୁ ଠିକ୍ଠାକ୍ ହେଲା ତାହେଲେ ତାଙ୍କର କିଛି ଅସୁବିଧା ନାହିଁ, ବଡ଼ ଖୁସିର କଥା। ଯଦି କେଉଁଠି ପାନରୁ ଚୂନ ଖସିଗଲା ତାହେଲେ ସେ ବିପଦରେ ପଡ଼ନ୍ତି। ଏଇ କଥାକୁ ନେଇ ମାନି ଜାମିନି ନ କରିବା ପାଇଁ ଅଗସ୍ତି ବୋଲି କିଏ ମନା କରିଥିଲେ, ଏ କଥାଟି ଅଛି। ଆଜି ସମୟ ବଦଳିବା ସାଙ୍ଗରେ ବିଭିନ୍ନ ବ୍ୟବସାୟରେ ମଧ୍ୟ ମିଡିଲମ୍ୟାନ୍ ବା ମଧ୍ୟସ୍ଥିମାନେ ଅଛନ୍ତି। ସେମାନଙ୍କୁ ଜାଗାବାଡ଼ି ବେପାର ହେଉ କି ଯେକୌଣସି ଦ୍ରବ୍ୟର ବେପାର ହେଉ, ଯଦି ଗୋଟାଏ ଲୋକ ସାଙ୍ଗରେ ଆଉ ଗୋଟେ ଲୋକର ଯୋଗାଯୋଗ କେହି କରେଇଦେଲା ଏବଂ ବ୍ୟବସାୟ କରେଇଦେଲା, ତାକୁ ମିଡିଲମ୍ୟାନ୍, ମଧ୍ୟସ୍ଥି, ବ୍ରୋକର ବା ଦଲାଲ ବୋଲି କହୁଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା, ଦୁଇଟି ପରିବାରର ଯୁଗ ଯୁଗ ଧରି ଯିଏ ସମ୍ପର୍କ କରାଉଛନ୍ତି ସେଇ ମଧ୍ୟସ୍ଥିମାନଙ୍କୁ ମଧ୍ୟ ବେଳେବେଳେ ବ୍ରୋକର ବା ଦଲାଲ ବୋଲି କୁହାଯାଉଛି ଏବଂ ଅନେକ ଅଭିଯୋଗ ଆସୁଛି ସେଇ ବାହାଘର ମଧ୍ୟସ୍ଥିମାନଙ୍କ ନାଁରେ। ଅଭିଯୋଗ ଆସିଛି ଯେତେବେଳେ ସେମିତି ଜଣେ ମଧ୍ୟସ୍ଥିଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ, ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ପ୍ରଶ୍ନର। ଆଜିର ଏ ବାହାଘର ମଧ୍ୟସ୍ଥି ହେଲେ ପବିତ୍ର ତ୍ରିପାଠୀ, ପିତା ଯଦୁମଣି ତ୍ରିପାଠୀ, ନଳାଙ୍ଗ ଭଦ୍ରକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପବିତ୍ର ତ୍ରିପାଠୀଙ୍କୁ କାଠଗଡ଼ାରେ ହାଜର କରିବା ପାଇଁ ଅନୁମତି ଦେବେ।
ଶ୍ରୀ ପବିତ୍ର ତ୍ରିପାଠୀଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ପବିତ୍ର ତ୍ରିପାଠୀ ହାଜିର ହୋ, ପବିତ୍ର ତ୍ରିପାଠୀ ହାଜିର ହୋ, ପବିତ୍ର ତ୍ରିପାଠୀ ହାଜିର ହୋ।
17 ବର୍ଷ ହେଲା କ'ଣ ଭାସିଗଲା ବେ? ବେ କଷି ଝିଅ ପୁରା କାକୁଡ଼ି କାମୁଡ଼ିବୁ ଯା। ଛାଡ଼, ମୁଁ ସେଗୁଡ଼ା କହୁନାହିଁ। ତୁ ଖାଲି
ପବିତ୍ର ବାବୁ।
ଶୁଣ, ତୁ ଝିଅ ଦେଖିବୁ ବିଦ୍ୟାରାଣ ଡାଟି ପିକିଚରର ଯୋଉ ବିଦ୍ୟାବାଲା ନାଇଁ, ଟ୍ୟୁସନ ହବ 1.5 ମାସ ଖଣ୍ଡେ ତା ପାଖରେ। ମୋ ମା ରାଣ, ମୁଁ ତାକୁ ଯୋଉଦିନ ଦେଖିଲି ମୁଁ କାହିଁ ଭାବିଲି, ମୁଁ ଭାବିଲି କାହିଁ ଟିକେ ଲେଟ୍ କରିଦେଇ।
ଅର୍ଡର, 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 ବସନ୍ତୁ।
ଗୋଟେ ମିନିଟ୍ ଶୁଣୁ। ହଁ, ତୁ ବିଦ୍ୟାବାଲାନକୁ ବାହାବୁ ଯଦି ବାହାବୁ, ଏଇ କେସଟାରେ ହଁ ମାରିଦେ। ଅଞ୍ଜଳି ପାତ୍ର ତା ନା।
ଅର୍ଡର, ଅର୍ଡର, ମୋବାଇଲ ବନ୍ଦ କରନ୍ତୁ। ଅଦାଲତ ଭିତରେ ମୋବାଇଲ ବନ୍ଦ କରନ୍ତୁ।
ଆପଣ କଥାକୁ ସାରନ୍ତୁ।
ଆଁ? ହଁ, ଏଇଠି ସାରିବା ନାହିଁ କହୁଛନ୍ତି, ସରି ହଉ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ପବିତ୍ର, ମୁଁ ବାମଣ ଘର ପିଲା, ପବିତ୍ର ମୋ ନା। ଆଜି ପର୍ଯ୍ୟନ୍ତ ମୋ ଜାତକରେ ନାହିଁ ମୁଁ ମିଛ କହିବା। ବିଦ୍ୟା, ତମେ ବାହା ହେଇଛ ନା ବାହା ହେଇଛ?
ଏରା ଛୁଇଁ କୁହନ୍ତୁ।
ତମେ ବାହା ହେଇଛ? ରୁହ, ଜୋତାଟା ଖସିଲା, ଟିକେ ଟେକିଦେଲେ ରୁହ। ମୁଁ ବାମଣ ପିଲା, ମୁଁ କାହିଁ ମିଛ କ'ଣ କହିବି କୁହ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଏଇଗୁଡ଼ା ମତେ ଭାରି ପ୍ରଶଂସା ଲାଗୁନି। ମୁଁ ତ କହୁଛି ମିଛ କହିବିନି।
ଶୁଣନ୍ତୁ, ଏଇଟା ଅଦାଲତର ନିୟମ, ଆପଣ ଶପଥ ନେବାକୁ ପଡ଼ିବ।
ମିଛ କହିବିନି, ଯୋ ପଚାର।
ପବିତ୍ର ବାବୁ।
କେତେ ସତ ତମେ ପଚାରି ଶିଖିଛ ପଚାର।
ପବିତ୍ର ବାବୁ, ଆପଣ ଜଣେ ବାହାଘର ମଧ୍ୟସ୍ଥି ତ ଆପଣ ଜଣେ
ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଏଇଟା ଓଡ଼ିଆରେ।
ଅଗସ୍ତି। ଏ କଥା କୋଉଠି ଲେଖା ହେଇଛି?
ମୁଁ ତାକୁ ଶୁଣ।
ଗୋଟେ ସନ୍ଦେହ ଅଛି ଯେ ଏ କଥା କୋଉଠି ଲେଖା ହେଇଛି, ଏହାର ପ୍ରମାଣ କ'ଣ?
ବିଦ୍ୟାରଣ କାହାକୁ କହିବନି, ମୁଁ ବି ଜାଣେ। ଏ କଥା ସଂସ୍କୃତରେ ବି କହୁଛନ୍ତି, ମାନିନିଂ ଜାମିନିଂ ମଧ୍ୟସ୍ଥି ମନାଂ କରିଛନ୍ତି ଅଗସ୍ତ୍ୟା। ଏଟା ହଁ, ଏଟା ଇଂଲିଶରେ କହିନି ମାନିନିଂ ଜାମିନିଂ, ING ଲାଗୁଛି, ମାନିନିଂ ଜାମିନିଂ ମଧ୍ୟସ୍ଥି ଡୋଣ୍ଟ ମାନେ refuse to do this thing by Augustine.
ସଂସ୍କୃତରେ ବି ଅଛି?
ସଂସ୍କୃତ ଇଂରାଜୀ ଦିଟାରେ ପଣ୍ଡିତ ଆପଣ।
ଆଜ୍ଞା, ମାନେ ମୁଁ ମାନେ ଗାଁ ଲୋକଙ୍କୁ ଏମିତି ଇଂଲିଶ ବେଳେ ବେଳେ ମୁଁ କହେ, ତାଙ୍କ କାନରୁ ରକ୍ତ ବାହାରି ପଡ଼ିବ, ଫୁଡୁରି ମାରିଦେବି। ମାନେ ବିଦ୍ୟାରାଣ, ମାନେ କୁଆ ଉଡ଼ିଗଲା, ମୁଁ କହିବି ତିନିଟା ତିନି ଗୁଡ଼ିଆ ଛୁଆ ଉଡ଼ିଗଲେ ଲୋକ ବି ଆକାଶକୁ ଚାହିଁଥିବେ।
ଆପଣ ଟିକେ ଚୁପ୍ ରହିବେ? ଏଠି ଆପଣ ଆସିଛନ୍ତି, ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି।
ଆପଣ ବାହା ବାହା ହେଇଛନ୍ତି?
ତ ମତେ କହିବାକୁ ପବିତ୍ର ବାବୁ, ମୁଁ ପବିତ୍ର ବାବୁ।
ଆପଣ ଟାଇଟଲ, ଆପଣ ନାଁଟା କ'ଣ? ନାଁଟା କ'ଣ କହୁନାହାନ୍ତି?
ଅର୍ଡର, ଅର୍ଡର, ସେମିତି ପ୍ରଶ୍ନ ଆପଣ ପଚାରିବେ।
ପବିତ୍ର ବାବୁ, ମୋ ନାଁ ହେଲା ଶକ୍ତି ବରାଳ, ଆଡଭୋକେଟ ଶକ୍ତି ବରାଳ।
ଖଣ୍ଡାୟତ।
ଖଣ୍ଡାୟତ।
ଫଟୋ।
ନାଇଁ, ରୁହନ୍ତୁ। ମୁଁ ବାହା ହେଇଛି ଏବଂ ମୋର ଝିଅଟିଏ ଅଛି ଏବଂ
ଆଚ୍ଛା, ଯାହାକୁ ବାହା ହେଇଛନ୍ତି ତାକୁ ଡିଭୋର୍ସ ଦେବାର ସମ୍ଭାବନା ଅଛି କି?
ଡିଭୋର୍ସ କାହିଁକି?
କାଳେ ପସନ୍ଦ ନ ଆସୁଥିବ। ମୁଁ ନହେଲେ ଦେଖନ୍ତୁ, ମୁଁ ଯୋଉ ମାଲ ଦେଖେଇବି ଆପଣ ଅଟୋମେଟିକାଲି
ପବିତ୍ର ବାବୁ, ଫଟୋ ରଖନ୍ତୁ। ଶୁଣନ୍ତୁ, ଆପଣ ଜଣେ ମଧ୍ୟସ୍ଥି, ବୟସ୍କ ଲୋକ। ମୋ ବାହାଘରରେ ବି ଜଣେ ମଧ୍ୟସ୍ଥି ଥିଲେ, ଆପଣଙ୍କ ଭଳି ବୟସ୍କ ଲୋକ।
ମଧ୍ୟସ୍ଥି ବିନା ସାର୍ ହବନି। ଆପଣ ବି ବାହା ହେଇଥିବେ, ମଧ୍ୟସ୍ଥି ଥିବେ।
ମାନେ ବଡ ଖୁସିର କଥା।
ବାବୁ ବାହା ହେଇଛ? ବାହା ହେବେ, ମଧ୍ୟସ୍ଥି ଦେଖିବ।
ପବିତ୍ର ବାବୁ, ମୋ କଥା ଶୁଣନ୍ତୁ। ମଧ୍ୟସ୍ଥି ଜଣକ ସବୁ କଥା ସୁଚାରୁ ରୂପେ କଲେ, କୌଣସି ଅସୁବିଧା ହେଇନି। ତାଙ୍କୁ ଆଜି ବି ଆମେ ସମ୍ମାନ ଦଉ, ଆମେ ସ୍ୱାମୀ ସ୍ତ୍ରୀ।
ଆପଣଙ୍କ ବାହାଘର ବେଳେ?
ମୋ ବାହାଘରରେ।
ବର୍ତ୍ତମାନ ଅସୁବିଧାଟା କଣ ହେଇଛି, ସେଇ କଥାଟା ମତେ କୁହନ୍ତୁ। ଯଦି ଅସୁବିଧା ହେଇଛି, ହଁ, ଆଉ ଗୋଟେ ଆଣିଦେବି।
ଅସୁବିଧାଟା ହେଲା ଯେ ଆଜି ସମୟରେ ଯେତେ ମଧ୍ୟସ୍ଥି ଅଛନ୍ତି ଏବଂ ଆପଣ ବିଶେଷ କରି ଭଦ୍ରକ ଅଞ୍ଚଳରୁ ବହୁତ ଅଭିଯୋଗ ଆସିଛି ଯେ ଆପଣ ମଧ୍ୟସ୍ଥତା କଲାବେଳେ ଆପଣ ସମ୍ପୂର୍ଣ୍ଣ ମିଛ କଥା ଗୁଡ଼ାଏ କହନ୍ତି, କହନ୍ତି କି ନାହିଁ?
ହଁ, ହଁ। ହଁ, ହଁ। ଆପଣଙ୍କ ବାହାଘର ବେଳାରେ କିଛି ସ୍ମୃତି ମନେ ଅଛି ଆପଣଙ୍କର?
ମୋ କଥା ଛାଡ଼ନ୍ତୁ।
ନା, ଆଉ ଆପଣଙ୍କ ମଧ୍ୟସ୍ଥି ସତ କହିଥିଲା ବୋଲି ଆପଣ କେମିତି ଜାଣିଲେ?
ଆପଣ ଯାହା ଆପଣ ମିଛ କହିଛନ୍ତି କି ନାହିଁ?
ନା, ଚାନ୍ସ ନାହିଁ।
ବିଲକୁଲ ମିଛ କହନ୍ତିନି? ଶପଥ ନେଇଛନ୍ତି?
ନା।
ଆପଣ ଶପଥ ନେଇଛନ୍ତି?
ମିଛ ସେଇ ଜାଗାରେ ମିଛ କହିଥିବି ଯୋଉ ଜାଗାରେ ମିଛଟା ମିଛ ନୁହଁ।
ମୁଁ କହୁଛି ଆପଣ କୋଉ ଜାଗାରେ ମିଛ କହିଛନ୍ତି।
ଝିଅର ଦାନ୍ତ ପାଛିଏ ବାହାରି ପଡ଼ିଥିବ, ଆଖି ଗୋଟାରେ ମୋତିଆ ବିନ୍ଦୁ ହେଇଯାଇଥିବ, କାନ ଦିଟା ଥିବ ନାହିଁ, ସେଇ ଜାଗାରେ ଝିଅଟି ରହିଲେ ସାର୍ ବାପା ମାଆଙ୍କୁ ଓଜନ କି ନାହିଁ? କିମ୍ବା ପୁଅଟେ ଯଦି ଚନ୍ଦା ହେଇଯାଇଥିବ, ମାନେ 16 ବର୍ଷରୁ ବାଳ ନାହିଁ, ଟୋଟାଲି ଛପର ମେଲା, ବର୍ଷା ପାଣି ତାଳୁରେ ଛୁଉଁଛି, ସେ ଜାଗାରେ ସେ ଟୋକାଟି ବାହା ହେବ କି ନାହିଁ? ଏଇ ଜାଗାରେ ସାର୍ ଟିକେ ଟିକେ ମିଛର ସହାୟତା ଦ୍ୱାରା ଯଦି ଦୁଇଟି ବଂଶ, ଦୁଇଟି ବୁନିୟାଦ, ପୁଅ ଝିଅଙ୍କର ଆତ୍ମାର ମିଳନ ହେଇ ସେମାନେ ଆଗାମୀ ବଂଶଧରକୁ ସୃଷ୍ଟି କରିପାରୁଛନ୍ତି, ତେବେ ସେ ଜାଗାରେ ମୁଁ ମିଛ କହିଛି, ସେ ମିଛ ମିଛ।
କିନ୍ତୁ ପରବର୍ତ୍ତୀ ସମୟରେ ସେଥିପାଇଁ ବହୁତ ଅସୁବିଧା ବି ହେଇଛି। କିଛି ଲୋକ ଗ୍ରହଣ କରିନେଇଛନ୍ତି, ଠିକ ଅଛି, ଆମ ଭାଗ୍ୟରେ ଥିଲା ଇଏ ଟାଉଟର।
ଅସୁବିଧା ସେତେବେଳେ ହବ ଯଦି ଚନ୍ଦାମୁଣ୍ଡିଆ ସ୍ୱାମୀର ଚନ୍ଦାମୁଣ୍ଡିଆ ଛୁଆଟେ ଜନ୍ମ ହେଲା। କଥାଟା ଥରେ ବୁଝନ୍ତୁ, ଚନ୍ଦାମୁଣ୍ଡିଆ ସ୍ୱାମୀର ଚନ୍ଦାମୁଣ୍ଡିଆ ଛୁଆ ହବ କି?
ନାଇଁ ନାଇଁ, ବେଳେ
କିମ୍ବା ଯଦି ମାର ଦାନ୍ତ ବାହାରିଛି, ଯଦି ଝିଅଟେ ଜନ୍ମ ହେଲା, ତାର ଦାନ୍ତ ଚାରିପଟ ବାହାରିଥିବ, ତାହେଲେ ସେତେବେଳେ କହିବ ମଧ୍ୟସ୍ଥି ଖରାପ। ଏ ଛୁଆ ଗୁଡ଼ା ତ ଠିକ, ତମ ବଂଶ ତ ଠିକ, ତମେ କାହିଁକି ମଧ୍ୟସ୍ଥିକି ରାଗୁଛ?
ଆପଣ ପରିବାର ବାବଦରେ ଭୁଲ ତଥ୍ୟ ଦିଅନ୍ତି। ଯେତେବେଳେ ଝିଅ ଘର କଥା ପଡ଼ିବ, ଆପଣ ସବୁବେଳେ କହନ୍ତି ମାଷ୍ଟର ଘର ଝିଅ, ତା ବାପା ମାଷ୍ଟର ନଥାଉ, ଦାଦା ମାଷ୍ଟର ନଥାଉ, ବଡ଼ ବାପା ନଥାଉ, ତା ମଉସା ମାଉସୀ ନଥାଉ।
ଜଣଙ୍କର ଗୋଟେ ଝିଅର ବାହାଘର କରିଥିନି, ତା ନାଁ କ'ଣ ମନେ ପଡୁନି, ସେଟା କ'ଣ ଉଷା ଷଡ଼ଙ୍ଗୀ ନା କ'ଣ ଗୋଟେ ଝିଅ, ଉଷା ଷଡ଼ଙ୍ଗୀ, ତା ଧରମ ଭାଇ ମାଷ୍ଟର ଥିଲା। ମୁଁ କହିନି ମାଷ୍ଟର ଘର ଛୁଆ।
ଏମିତି କାହିଁକି ମିଛ କଥା କହନ୍ତି? ମାଷ୍ଟର ଘର ଝିଅ ବୋଲି କାହିଁକି କହନ୍ତି?
ମାଷ୍ଟର ମାନେ ଶାଳୀନତା। ମାଷ୍ଟର ଘର ଛୁଆ ମାନେ ସିଏ ଭୁଲ ଭାଲ ହବନି। ମାଷ୍ଟର ଦୁନିଆକୁ ଯିଏ ଶିଖଉଥିବା ଲୋକ, ତାର ପିଲାମାନେ ଶିଖିକି ବଢ଼ିଥିବେ। ମାଷ୍ଟର ଘର ଛୁଆ କହିଲେ ସମସ୍ତେ ଟିକେ ସିରିୟସ୍ ହେଇଯାନ୍ତି ନା, ମାଷ୍ଟର ଘର ଝିଅ ଏଇଥିପାଇଁ ତା ଧରମ ଭାଇ ମାଷ୍ଟର ଥିଲି, ମାଷ୍ଟର କହିଦେବୁ।
କିନ୍ତୁ ଏମିତି ବହୁତ ଜାଗାରେ ଆସି ଆପଣ କହିକି ବାହାଘର କରେଇ ଦେଇଛନ୍ତି, ପରେ ସେ ଝିଅ ଆସି ପୁରା ଘରକୁ ଟ୍ୟୁସନ କରିଛି, ଉଠେଇଛି ପକେଇଛି, ଘରେ ଅଶାନ୍ତି ହେଇଛି, ଡିଭୋର୍ସ ପର୍ଯ୍ୟନ୍ତ ବି କଥା ଯାଇଛି।
ଗୋରୁ କନ୍ୟା ଭୂମି ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ତାପରେ ଆପଣଙ୍କର ପୂର୍ବ ଜନ୍ମ ଆପଣ ଯେମିତି କରିଥିବେ ସେମିତିକା ଫଳଟି ପାଇବେ। ମୁଁ ଯଦି ଅପୂର୍ବ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟକୁ ବାହା ଦେବି, ତା ପରଦିନ ଗ୍ୟାସ୍ ଟାଙ୍କି ଫାଟିକି ତା ମୁହଁ ସେମ୍ପିଡ଼ି ଯିବ। ଯଦି କୁଦରତ କାଳି ଦାନ୍ତ ଫାନ୍ତ ବାହାରି ପଡ଼ିଥିବ, ଆଖି ଗୋଟେ ଥିବ ନାହିଁ, ଚୁଟି ଉଡ଼ି ଯାଇଥିବ, ସବୁ ଆଣିକି ଦେଲା, ତା ପରଦିନ ବି ବାଳ ଉଠିବ ମୁଣ୍ଡରୁ, କହିହବ।
ପୁଅ ଘର ବିଷୟରେ କହିଲା ବେଳକୁ ଆପଣ ସବୁବେଳେ କହନ୍ତି ତାଙ୍କର ଖାନଦାନୀ ଘର। ପଛେ ତାଙ୍କର ଘର ଡିହ ନଥାଉ।
ଖାନଦାନ କାହାକୁ କୁହନ୍ତି କହିଲେ? ଯାହାର ବାପ ଜେଜେବାପା ଅମଳରୁ ବଞ୍ଚିକି ଆସିଛନ୍ତି, ସେଗୁଡ଼ା ଖାନଦାନିଆ ଲୋକ।
ତାମାନେ ତ ସମସ୍ତେ ଖାନଦାନୀ ହେଇଗଲେ।
ବାସ୍, ସେଇ ତ କଥା, ସେଇ ପଏଣ୍ଟ ଗୁଡାକୁ ଲୋକ ବୁଝୁନାହାନ୍ତି।
ମାନେ ନିଜ
ଏଇଟା ସାର୍ ମିଛ। ଆପଣଙ୍କର ବାପା ଥିଲେ ଟି ନା ସାର୍? ନହେଲେ ଆପଣ ଜନ୍ମ ହେଲେ କେମିତି? ତାଙ୍କ ବାପା ଥିଲେ ଟି ନହେଲେ ତାଙ୍କ ଆପଣ ତାଙ୍କ ବାପା ଜନ୍ମ ହେଲେ କେମିତି? ନା, କଥାଟା ବୁଝ। ତିନିଟା ଯଦି ବାପ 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 ହେଇକି ଆପଣ ଆଜି ଅଛନ୍ତି, ତାହେଲେ ଆପଣଙ୍କର ଖାନଦାନୀ ଅଛି।
କିନ୍ତୁ ଆପଣ ଖାନଦାନୀଟା ଅଲଗା କଥାରେ ବୁଝାନ୍ତି।
କଣ ଖାନଦାନୀ?
ଯେ ଦାମୀ ଲୋକ ସବୁ, ନାମୀ ଲୋକ ସବୁ।
ନା। ନା, ମୁଁ କହିଥିଲି ଖାନଦାନୀ ଘର ଛୁଆ।
ଦାମୀ ନାମୀ ଲୋକରେ ଖାନଦାନୀ। ଆପଣଙ୍କ
ଖାନଦାନୀ ଘର ଛୁଆ ମୁଁ କହିଥିଲି। ବାଡ଼ି ପଟକୁ ପଳେଇବ, ପାହାଡ଼ ଦେଖାଯାଉଛି, ଲୋକ ଭାବନ୍ତି ବୋଧେ ପାହାଡ଼ ଯାଇ ଜମି ତାଙ୍କର। ମୁଁ କହିଛି ପାହାଡ଼ ଦେଖାଯାଉଛି। ଏବେ ବାଡ଼ି ପଟକୁ ଗଲେ ସମସ୍ତଙ୍କର ପାହାଡ଼ ଦେଖାଯିବ, ଗଛ ଦେଖାଯିବ।
ସମ୍ପତ୍ତିର ବି ଭୁଲ ବିବରଣୀ ଦିଅନ୍ତି।
ସେଇଟା ପରା କହୁଛି। ମୁଁ କହିବି ସାର୍, କ୍ୟାଣ୍ଡିଡେଟ୍, ଆପଣଙ୍କ ନାଁଟା କ'ଣ କହିଲେ?
ଶକ୍ତି ବରାଳ।
ମୁଁ କହିଲି ଶକ୍ତି ବରାଳଙ୍କ ଘରକୁ ଯିବେ, ବିଦ୍ୟାରାଣ ଝିଅ ଦେବ, ବାଡ଼ି ପଟକୁ ପଳେଇବ, ପାହାଡ଼ ଦେଖାଯାଉଛି, ଲୋକ ଭାବିବେ ବୋଧେ ପାହାଡ଼ ଯାଇ ବୋଧେ ତାଙ୍କ ଜମି। ମୁଁ ଶଳାଟି ସେ କଥା କହିଛି। ତମ ମନକୁ ମନକୁ ତମେ ଚାରି ହାତ, ମୁଁ କ'ଣଟେ କରିବି ସେଠୁ?
ପବିତ୍ର ବାବୁ, ଆପଣ ବାହାଘରର ମଧ୍ୟସ୍ଥତା କଲେଣି ପ୍ରାୟ 30 ବର୍ଷ ହେଇଯିବ। ତ ଏତେ ବର୍ଷ ଧରି ଗୋଟାଏ କାମ କଲା ପରେ ଆପଣଙ୍କ ଏଡ଼େ ସୁନ୍ଦର ନାଁ ପବିତ୍ର, କିନ୍ତୁ ଆପଣ ମିଛ କଥା କହୁଛନ୍ତି ଲୋକଙ୍କୁ, ଆଉ ଏମିତି ମିଛ କଥା କହୁଛନ୍ତି ଯାହା ପରବର୍ତ୍ତୀ ସମୟରେ ସେମାନଙ୍କୁ କଷ୍ଟ ଦେଉଛି। ଆପଣ ପୁଅର ଚାକିରି ବାବଦରେ ଆଉ ଦରମା ବାବଦରେ କାହିଁକି ମିଛ କହୁଛନ୍ତି? ସେ ପିଲାଟି ଯଦି ପିଅନ ଥିବ, ତାହେଲେ ଆପଣ କହୁଛନ୍ତି ସେ କିରାଣୀ, କିରାଣୀ ଥିଲେ କହୁଛନ୍ତି ଅଫିସର। ଦରମା ଯଦି 10,000 ଟଙ୍କା ପାଉଥିବ,
ଯଦି ଅଫିସର ଥିବ, ମୁଁ କ'ଣ କହୁଥିଲି ଗଭର୍ଣ୍ଣର?
ନାଇଁ, ଆପଣ ସବୁବେଳେ ବଢା ଚଢା କରି କହୁଛନ୍ତି। 10,000 ଟଙ୍କା ଦରମାକୁ ଆପଣ କହୁଛନ୍ତି 25,000 ଟଙ୍କା ଦରମା।
କାହିଁ କହୁଛି?
କାହିଁକି କହୁଛନ୍ତି ସେଇ କଥା କୁହନ୍ତୁ ଆପଣ ଜବାବ
ସେ ଛୁଆ ଦିନେ ହବ ତା ବଳରେ।
ମାନେ ହବ ମାନେ?
ସାର୍, ଆପଣ ଯେତେବେଳେ ଚାକିରି କଲେ ପ୍ରଥମେ ମାଜିଷ୍ଟ୍ରେଟ୍ ହେଇଥିବେ, 90 ଟଙ୍କା ଖଣ୍ଡେ ପାଉଥିବେ ମତେ ଲାଗୁଛି। 90 ଟଙ୍କା, 120 ଟଙ୍କା, ନହେଲେ ଆପଣ
ସେଭଳି ପ୍ରଶ୍ନ ଆପଣ ପଚାରି ପାରିବେ?
ନାଇଁ।
ମୁଁ କଥା କହୁଛି।
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦେବେ କେବଳ।
ମୁଁ ସାର୍ ସେଇଟା
ପବିତ୍ର ବାବୁ, ଆଜିକା ସମୟରେ ସେ ପଚାରୁଛନ୍ତି ପୁଅର ରୋଜଗାର କେତେ, ଆପଣ କହୁଛନ୍ତି 25,000 ଟଙ୍କା, 10,000 ଟଙ୍କା ଜାଗାରେ ହବ ବୋଲି ହେଲେ କ'ଣ ବାହାଘର କରିବେ?
ଶିକ୍ଷା ସହାୟକ ଯୋଉଗୁଡ଼ା ପାଉଛନ୍ତି, ପ୍ରଥମେ ପାଉଛନ୍ତି 1400 ନା କେତେ ଦରମା, 1400 ଟଙ୍କା ଦରମା, 3 ବର୍ଷ ପରେ 14,000 ହେଇଯାଉଛି। ତାହେଲେ ସେଇଟାକୁ ମୁଁ 14,000 କହିବା ଉଚିତ ନା 1400 କହିବା ଉଚିତ ସାର୍? ମୁଁ କହୁଛି ବା ମାଷ୍ଟର ଅଛି, 14,000 ବାହା ହେଇଯିବ, ତମର ସେଟିଂ ସାଟିଂ ହେଇକି ଘଟଣା ଘଟୁ ଘଟୁ 14 ହେଇଗଲା।
ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜାଣୁଛନ୍ତି ଯେ ସେମାନେ ସେତିକି ପାଉନାହାନ୍ତି, ତାଙ୍କ ମନ ଭାଙ୍ଗି ଯାଉଛି, ମନରେ କଷ୍ଟ ହଉଛି।
ସେତେବେଳକୁ ପରା ମନ ମନ ମିଶି ଯାଇଥିବ, ବଂଶ ବୁନିଆଦ ମିଶି ଯାଇଥିବ, ତେଲି ଏକା ହେଇଯାଇଥିବ, ମୁଁ ଶଳାଟି ପିଡ଼ିଆ ଅଲଗା।
ଆପଣଙ୍କ ନାଁରେ ଠିକ ଅଛି, ଆପଣ କହୁଛନ୍ତି ଯେ ପରେ ବଢିବ, ବଢିବାର ସୁଯୋଗ ଅଛି, କିନ୍ତୁ
ପିଅନଟା ଚାହିଁଲେ ବି ଅଫିସର ହେଇଯିବ, ମାଜିଷ୍ଟ୍ରେଟ୍ ହେଇଯିବ, କହି ହଉଛି।
କିନ୍ତୁ ଜଣେ ଅସୁନ୍ଦର ଝିଅଟେ ସିଏ କେବେ ସୁନ୍ଦର ହେଇପାରିବ ନାହିଁ। ଯାହାର ଚେହେରା ଭଗବାନ ଯାହା ଗଢିଛନ୍ତି ସିଏ ସେଇଆ।
ତମ ଗାଁରେ କିଏ ଜାଣି?
ଆପଣଙ୍କ ନାଁରେ ଅଭିଯୋଗ ଅଛି ଆଉ ଅଭିଯୋଗକାରୀ ଅଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଦାମୋଦର ଜେନା ଚାରିଘରିଆର ବାସିନ୍ଦା, ସେ ଏଇଠି ଅଛନ୍ତି, ତାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦିଅନ୍ତୁ।
ଅନୁମତି ଦିଆଗଲା।
କିଏ ତମେ? ଆସ ଦେଖିବା, କଣ ହେଇଛି ତମର? ଆସ ବୁଦ୍ଧବା। ହେ ରେ ଭାଇ, ତମେ ଆଇଛ ବିଦ୍ୟାରଣ?
ଅର୍ଡର, ଅର୍ଡର, ଆପଣ ଟିକେ ଚୁପଚାପ ବସନ୍ତୁ।
ଟିକେ ଚୁପ୍ ରୁହନ୍ତୁ।
ସାର୍, ତମ ଜୀବ ଥରିବ ହେ, ସେ ଝିଅ ନାଁରେ କହିବନି ହେ।
ମୁଁ ଆପଣଙ୍କୁ କହିବା ପାଇଁ ରୁହନ୍ତୁ।
ସାର୍, ସୁନ୍ଦରିଆ ଝିଅଟେ ତମେ କୁହ, ମୁଁ ତାପରେ କହୁଛି।
ଆପଣ କାନ୍ଦିଲେ ନା କ'ଣ?
ଆଉ ସାର୍, ମୁଁ ତମେ ଜାଣିଲ, ସେ କହିସାର, ମୁଁ କହିବି କଥା।
ଟିକେ ଟିକେ ଟିକେ।
କଣ କଲ, ସେ ଝିଅର ଭବିଷ୍ୟତ ଅନ୍ଧାର କରିଦେଇଛି।
ଦାମୋଦର ବାବୁ।
ଆଜ୍ଞା।
ଏ ବାବୁ କୋଉ ଭଳିଆ ଭାବରେ ମିଛ କଥା କହିଥିଲେ ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ପରିବାରରେ ଝଡ଼ ଆଣିଲା?
ମୁଁ ମିଛ କହିଛି?
ସେ କଥା ସ୍ପଷ୍ଟ କୁହନ୍ତୁ। ଆପଣ ଚୁପ୍ ରୁହନ୍ତୁ।
ଆଜ୍ଞା ଶୁଣନ୍ତୁ।
ହଁ, ଶୁଣନ୍ତୁ।
ଆଜ୍ଞା, ମୁଁ ବ୍ୟାଚଲର ଥିଲି, ବହୁତ ବଢିଆ ଥିଲି, ଆରାମରେ ଖାଉଥିଲି,
ବାହାଘର ଆଗରୁ, ବାହାଘର ପୂର୍ବରୁ ସବୁ ଗୁଡା ବ୍ୟାଚଲର ଥାନ୍ତି ତମେ।
ଚୁପଚାପ ବସିବେ କି?
ଆଜ୍ଞା, ଏମିତି ବାହାଘର ଖୋଜା ଖୋଜି ଚାଲିଲା, ଚାଲିଲା ପରେ ବାହାଘର କୋଉଠି ଜୁଟିଲାନି।
ଚୁପ୍ ବସିବେ?
ପବିତ୍ର ଆଉ ମଧ୍ୟସ୍ଥତା କଲେ।
ତାପରେ
ପବିତ୍ର
ନା, ମୁଁ କେତେବେଳେ ପଶିଲି?
ନା, ଆଜ୍ଞା।
ଯେତେବେଳେ ତମେ କୁଆଡେ ପାଇଲ ନାହିଁ ସେତେବେଳେ ପଶିଲି, ସେଇଟା କୁହ।
ହେଲା ହେଲା ତ।
ଆଜ୍ଞା,
ପବିତ୍ର ବାବୁ କଣ ବିବରଣୀ ଦେଇଥିଲେ ଝିଅର?
ଝିଅର ବିବରଣୀ ସାର୍ ଏଇଆ ଯେ କହିଲେ ବହୁତ ସୁନ୍ଦର ଝିଅ, ଭଲ ଝିଅ, ଆଉ ଦେଖନ୍ତୁ ଇଏ କରନ୍ତୁ। ତ ଆମେ ଦେଖିବାକୁ ଗଲୁ। ଦେଖିବାକୁ ଗଲା ବେଳକୁ ଯେତେବେଳେ ସାର୍ ଦେଖିଲୁ, ଟିକେ ଶୁଣନ୍ତୁ।
ସାର୍, ସେ ଝିଅ ସାର୍ ବିଦ୍ୟାରଣ ତା ମୁଣ୍ଡ- ସାର୍,
ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି ଟିକେ ଚୁପ୍ ରହିବେ। ମୁଁ ଆପଣଙ୍କୁ କହିବା
ଆପଣ ଚୁପ୍
ସାର୍ ଟିକେ ଶୁଣନ୍ତୁ।
ପାଇଁ କହିବି।
ମାନେ ସିଏ ଝିଅ ଦେଖିବାକୁ ସୁନ୍ଦର।
ତମେ କହିସାର, ତାପରେ ମୋ ପାଳି ଆସିବ। ଯିବନି କିନ୍ତୁ ସାର୍, ତାକୁ ଛାଡ଼ିବେନି ସାର୍, ତାକୁ ଫାଶୀ ଦେଇଦେବି ସାର୍ ମୁଁ।
ହେଇଗଲା ଆମର ଭଲ ଝିଅଟା ଦେଖିଲୁ। ତାପରେ ଦେଖି ସାରିଲା ବାହାଘର ପରେ
ଖରାପଟା କୋଉଠି ଦେଖିଲ ସେଇଟା କୁହ।
ଖରାପ ଏଇଆ ଯେ ଆମେ କିଛି ପଚାରିବା ପୂର୍ବରୁ ଝିଅକୁ ଇଏ ଲୋକ ତାଙ୍କ ପାଇଁ ଉତ୍ତର ଦେଲେ।
ଝିଅ ଦେଖାରେ?
ଆଜ୍ଞା, ଆମେ ମନେ ମନେ ସେଠୁ ଦେଖିଲୁ ଯେ ଝିଅ ସେଫ୍ଟି ପିନ୍ ପଇଲେ ବି ବୋଧେ ଝିଅକୁ ଭଲସେ ଶୁଭା ଯାଉଛି ବୋଲି। କିନ୍ତୁ ବାହାଘର ପରେ ଆମେ ଜାଣିବାକୁ ପାଇଲୁ ଯେ ଝିଅକୁ ଆଉ ଶୁଭୁନି।
କିନ୍ତୁ ଗୋଟାଏ ସେକେଣ୍ଡ।
ଶୁଭୁନି ମାନେ? ପଏଣ୍ଟଟା ସେଇଠି।
ଗୋଟାଏ ସେକେଣ୍ଡ।
ପଏଣ୍ଟଟା ସେଇଠି ସାର୍।
ଅର୍ଡର, ଅର୍ଡର।
ନା ସାର୍, କହୁ।
କିନ୍ତୁ ବାହାଘର ପରେ ଝିଅକୁ ଶୁଭୁ ନାହିଁ।
ନା ସାର୍, ମାନେ ଏମିତି କି ତା ଆଗରେ ଢୋଲ ବାଡ଼େଇଲେ ବି ତାକୁ ଶୁଭୁନି। ସେ ବିଷୟରେ ମୁଁ ଏ ବାବୁଙ୍କୁ କହିଲି, ମୁଁ କହିଲି ଏଇ ଅସୁବିଧା ଆଉ
ଗରମ ତେଲ ଢାଳିକି ତା କାନଟାକୁ ନଷ୍ଟ କରିଦେଲେ ସାର୍।
ଆଜ୍ଞା।
ଦେଖନ୍ତୁ,
ସୁନ୍ଦରିଆ ଝିଅଟା ସାର୍, ପିନି କଣ୍ଟା ପକେଇବେ ଏମିତି ଚାହୁଁଥିଲା, ସେ ତାକୁ ଏତେ ଜୋର ଶୁଭୁଥିଲା।
ପବିତ୍ର ବାବୁ,
ମାନେ ଯୌତୁକ ମାଗିଥିଲେ 50,000 ଦେଇନଥିଲେ ବୋଲି ତା କାନରେ ସୋରିଷ ତେଲ ଗରମ କରି ତା କାନରେ ଢାଳିଦେଲେ, ଫୁଟେଇ
ଏରା ସାର୍ ଏମିତି ମତେ କହିକି ଏବେ ବର୍ତ୍ତମାନ ଡରଉଛି। ମୁଁ ଏବେ କଣ କରିବି ଏ କଥା ଆପଣ
ପବିତ୍ର ବାବୁ, ଆପଣ ବୋଧେ ବହୁତ ଭଲ ଅଭିନେତା।
କାଇଁ?
ହଠାତ୍ ହସୁଛନ୍ତି, ହଠାତ୍ ପାଟି କରୁଛନ୍ତି, ହଠାତ୍ କାନ୍ଦୁଛନ୍ତି। ଆପଣଙ୍କୁ ଡକାଯାଇଛି, ଆପଣଙ୍କ ନାଁରେ ଅଭିଯୋଗ ଅଛି।
ମୁଁ ବର୍ତ୍ତମାନ କହିବି।
ଆପଣ ଅଭିଯୋଗର ଉତ୍ତର ଦିଅନ୍ତୁ, ନାଟକ କରନ୍ତୁନି।
ମୁଁ କହିବି ହଠାତ୍ ମାଜିଷ୍ଟ୍ରେଟଙ୍କର ଗୋଡ଼ ଦିଟା ନାହିଁ, ଆପଣ ଚମିକିବେ ନା ନାହିଁ? ଆଖିରେ ଲୁହ ପଳେଇ ଆସିବେ ନା ନାହିଁ? ମୁଁ କହିବି ସେ ବାବୁ ଠିଆ ହେଇଛନ୍ତି, ହଠାତ୍ ହାର୍ଟ ଚୋକ୍ କରିଗଲା, ମରିଗଲା, ଆପଣ କାନ୍ଦିବେ ନା ନାହିଁ?
ଅର୍ଡର, ଅର୍ଡର, ବହୁତ କଥା କହୁଛନ୍ତି।
ସାର୍, ଭଲ ଝିଅଟା ସାର୍, ସୁନ୍ଦରିଆ ଝିଅଟା ସାର୍।
ଚୁପଚାପ ବସନ୍ତୁ।
ତାକୁ ଠିଆ କରିଦେବେ।
ଚୁପଚାପ ବସନ୍ତୁ।
ମୁଁ ସାର୍ କହୁ, ତାକୁ ଠିଆ କରିଦେବେ।
କେବଳ ଯାହା ପଚରାଯିବ ତାର ଉତ୍ତର ଦିଅନ୍ତୁ।
ନା ସାର୍, ମୁଁ ମୋ ତରଫରୁ କିଛି କହିବିନି।
ଗୋଟାଏ ସେକେଣ୍ଡ ଚୁପ୍ ରହିବେ।
ଅଦାଲତର କାର୍ଯ୍ୟରେ ବାଧା ଦଉଛନ୍ତି ଆପଣ।
ସାର୍, ଶୁଣୁନାହାନ୍ତି ସାର୍।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ହାତଟା ଛାଡ଼ନ୍ତୁ।
ସାର୍ ଶୁଣନ୍ତୁ ମୁଁ କଥା। ସାର୍, ସାର୍ ଶୁଣନ୍ତୁ ସାର୍, ସେ ଝିଅକୁ ଠିଆ କରିଦେବେ, ତା ଏଇଠିକି ଯୋଉ ସିନ୍ଦୁର ପିନ୍ଧନ୍ତି ସେଇଠୁ ଠୁପିଆ ପାଣି ପକେଇବେ, କୁଆଡ଼େ ନାଗିବନି ସାର୍, ଏତେ ଚିକଣ, ପୁରା ଠପିକି ଆସିକି ବୁଢ଼ା ଆଙ୍ଗୁଳି ଦେଇକି ତଳେ ଛୁଇଁବ।
ତାକୁ ବିଲକୁଲ ଶୁଭୁ ନାହିଁ।
ଗୋଟିଏ ଚାଉଳ ତେଲ ଢାଳି ଦେଇଛ କାନରେ ତମେ।
ସେଟା ମିଛ।
ମହିଳା କମିଶନରେ କେସ୍ ହବ।
ଅର୍ଡର, ଅର୍ଡର, ମିଛ କହିକିରି ଜଣେ କାଲୁଣିକି ଆପଣ ବାହା କରେଇ ଦେଇଛନ୍ତି।
ଶୁଣନ୍ତୁ, ସେ ଝିଅକୁ ସିଏ ତ୍ୟାଗ କରିନାହାନ୍ତି, ଡିଭୋର୍ସ କରିନାହାନ୍ତି, ତାକୁ ସ୍ତ୍ରୀ ହିସାବରେ ପାଖରେ ରଖୁଛନ୍ତି।
ତମର ପିଲାପିଲି ହେଲେଣି ନା ହେଇନାହାନ୍ତି?
ଗୋଟେ ପିଲା ହେଇଛି ଆଉ।
ତାକୁ ଶୁଭୁଛି ନା ନାଇଁ?
ତାକୁ ଆଉ ଆମେ ଜାଣିଲୁ କଣ ଛୁଆଟା
ନା, ସ୍ତ୍ରୀ ସ୍ତ୍ରୀ କାନ ପାଖରେ କାହିଁକି ପଡୁଛ ତମେ? ଶଳା ଇଆଡୁ ସିଆଡୁ କହିଲେ ତମ ସ୍ତ୍ରୀ ଶୁଣିବନି, ତମ ଶାଳୀ ସାଙ୍ଗରେ ଗପିଲେ ତମ ସ୍ତ୍ରୀ ଶୁଣିବନି, ତମ ଫାଇଦାରେ ଅଛ ତମେ।
ଶୁଣନ୍ତୁ।
ତମ ଜୋତା ଧରିକି ଗୁଡେଇବ ସ୍ତ୍ରୀ ଯଦି ଶୁଣିବ, ତା ଭଉଣୀ ସହିତ ଗପୁଛ।
ଶୁଣନ୍ତୁ। ପବିତ୍ର ବାବୁ,
ସାର୍, ଭଲ କଲେ ଯୁଗରେ ଖରାପ ସାର୍।
ପବିତ୍ର ବାବୁ, ଆପଣ ଗୋଟାଏ ଭୁଲକୁ ଲୁଚେଇବାକୁ ଯାଇ ବହୁତ ଡିଆଁ କୁଦା କରୁଛନ୍ତି। ମୋତେ କୋର୍ଟ ଭିତରେ ବି ଘୋଷାଡ଼ି ସାରିଲେଣି ଆଡଭୋକେଟକୁ। ଆପଣଙ୍କ ଭୁଲଟି ହେଲା ଯେ ଆପଣ ଜାଣିଶୁଣି ଏ କଥା ଜଣେଇ ନାହାନ୍ତି। କାହିଁକି ଜଣେଇଲେନି? ସେତେବେଳେ ଝିଅର ପ୍ରଶ୍ନର ଉତ୍ତର ଆପଣ ଦେଇଦେଲେ।
ଦୁହିତା ଦୁଇ କୂଳକୁ ହିତା। ଯଦି ବାପର ବାହା, ତମେ ଝିଅକୁ କେତେ ବର୍ଷ ହେଇଥିଲା ବେଳେ ବାହା ହେଇଥିବ? ନିହାତି 21, 22।
22।
22 ବର୍ଷ ପର୍ଯ୍ୟନ୍ତ ଯଦି ବିନା କାନରେ ତା ବାପା ମା ତାକୁ ସମ୍ଭାଳିଲେ, ତମେ କ'ଣ ବ୍ରହ୍ମାଣ୍ଡ ଗଜପତି ନା ଭଗବାନ ତମେ? ତମେ କାହିଁ ସମ୍ଭାଳିବନି?
ପୁଣି ଆପଣ ଅନ୍ୟ ଦିଗକୁ ଯାଉଛନ୍ତି। ଆଚ୍ଛା, ଠିକ ଅଛି ଦାମୋଦର ବାବୁ, ଆପଣଙ୍କୁ ଧନ୍ୟବାଦ। ଆଉ ଯଦି କିଛି କହିବାର ଅଛି ଆପଣ।
ଆଜ୍ଞା, ବର୍ତ୍ତମାନ ସେ କାଲୁଣିକି ନେଇକି ତ ଚଳିଲି, ତ ବର୍ତ୍ତମାନ ଏଇ ଯୋଉ ଡରାଣ ଦେଖୁଛନ୍ତି, କେମିତି କ'ଣ କରିବେ?
ନା, ତମେ ଝିଅକୁ ରଖ, ମୁଁ କେବେ କହିବିନି।
ଆପଣ ଟିକେ ବୁଝିବେ।
ତମେ ଯୋଉଦିନ କହିବ ତା କାନକୁ ଶୁଭୁନି, ସେଇଦିନ ଫସିବ ମହିଳା କମିଶନ।
ବର୍ତ୍ତମାନ ସାର୍ ଏମିତି ଡରଉଛନ୍ତି।
ଠିକ ଅଛି ଦାମୋଦର ବାବୁ, ଆପଣ ଯାଆନ୍ତୁ, ଆପଣଙ୍କୁ ଧନ୍ୟବାଦ। ଆପଣ ଗୋଟାଏ ଭୁଲ କଲେ।
ଟିକେ ରୁହନ୍ତୁ, ସେ ପଳାନ୍ତୁ, ମୁଁ କହୁଛି। ହେଟା କାଲୁଣି ମୁଁ ଜାଣିଥିଲି।
ଅର୍ଡର, ଅର୍ଡର। ଆପଣଙ୍କ ଭଳି ମଧ୍ୟସ୍ଥିମାନେ କଠିନ ଦଣ୍ଡ ପାଇବା ଉଚିତ।
ନା ସାର୍, ଆପଣଙ୍କ ଝିଅ ଯଦି କାଲୁଣି ହେଇଥାନ୍ତା, ସେ ବାହା ହେଇନଥାନ୍ତା। କିଏ ବାହାଘର କରିବ ଶଳା? ମୁଁ ମୋ ବୁଦ୍ଧି ବଳରେ ବାହାଘରଟି କରେଇଲି। ମୋତେ ଝିଅ ଘର ତରଫରୁ କେତେ ଖୁସି ଜାଣିଛନ୍ତି? ସେ ଝିଅକୁ ଆସିକି ଇଏ ତା ବାପ ତା ମାମୁଁ ଯାଇଥିଲେ, ପଚାରିଲେ ତମ ନାଁ କ'ଣ? ମୁଁ କହିଲି କହୁନି ମା, ତା ନାଁ ସୁଲୋଚନା ପ୍ରଧାନ, ତା ନାଁ ସୁଲୋଚନା ପ୍ରଧାନ। ଏମାନେ କହିଲେ ଆଚ୍ଛା ଆଚ୍ଛା ହଉ, ଆଚ୍ଛା ତମେ ରୋଷେଇ କହିଲା ବେଳକୁ ମୁଁ କହିଲି ବିଦ୍ୟାରଣ ଶାଗରେ ସୋରିଷ ପକେଇକି ହଳଦୀ ପକେଇକି ରାନ୍ଧିବ, ତମେ ଆଙ୍ଗୁଳି କାମୁଡ଼ି ଦେବ। ପହରଦିନ ମୁଁ ଆଙ୍କ ଘରକୁ ଆସିଥିଲି ଗୋଟେ କାମରେ, ଝିଅ ମୋତେ ଘାସ ଭାଜିକି ଦେଲା, ଦୁବ ଘାସ। ମାନେ ମୋତେ ନାଗିଲା କ'ଣ ରାନ୍ଧିଲା ଇଏ।
ଦୁବ ଘାସ କ'ଣ ଖାଆନ୍ତି?
ସେଇ ତ କଥାଟା ମୁଁ କହୁଛି, ମୋ ଦୁବ ଘାସ ରାନ୍ଧିକି ଦେଲା ବି ଖାଇଲିନି। ଏଡ଼େ ସୁନ୍ଦର ଗୁଣରେ ଚାଲିକି ଆସିବ, ତମେ ଜାଣିପାରିବନି ଝିଅ ଆଇଲା କି ବିଲେଇ ଆସୁଛି, ସାଉଣ୍ଡ ନାହିଁ। ଦେଖ, ତମେ 15 ଥର ପଚାରିଲଣି ଝିଅ ମୋର କିଛି କହୁଛି, ତା ନାଁ ସୁଲୋଚନା ପ୍ରଧାନ, ସିଏ କହିଲା ସୁନା ଝିଅ, 22 କ୍ୟାରେଟ ସୁନା ମୁଣ୍ଡା, 2 କ୍ୟାରେଟ ପ୍ୟାକେଟ ପେଟରେ ସେ ମଇଳା ଖାଇବା ଫାଇବା ଅଛି ବୋଲି 2 କ୍ୟାରେଟ କଟି ଯାଉଛି। ଏମିତି ଟେକି ଟାକି ଦେନି ବାହା ହେଇଗଲେ ତ ଆଉ।
ଆଚ୍ଛା, ଆପଣ କାହିଁକି ଝିଅକୁ ପଚାରିଲା ବେଳେ ଆପଣ ଉତ୍ତର ଦିଅନ୍ତି? ଆପଣ ସବୁ ପ୍ରଶ୍ନର
ହେଟା ତ କାଲୁନଟା ଶୁଭୁନି, ମୁଁ କୋଉ ତାକୁ କହିବି, ତୁ କୋଉ ଉତ୍ତରଟା ସେ ଦବ?
ଆପଣ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ବେ ପାଚେରୀ ନଥିଲା କି ତାଙ୍କର? ଝିଅଟା ଶାଢ଼ୀ ପିନ୍ଧି କେମିତି ଡେଇଁକି ପଳେଇଲା? ହଁ, 12,000 ଟଙ୍କା ଲସ୍ ହୁଏ ମୋର ଏଇଖିଣା, ମୁଁ କ'ଣ କରିବି? ଶଳା ନିର୍ବନ୍ଧ ସରିଯାଇଛି।
ପବିତ୍ର
ପୁଅ ଘରେ ଏଇଖିଣା ମୁଁ କ'ଣ କହିବି? ବେ ସେ ବେ ଝିଅର ଯଦି ତାର ସେତିକି ଥିଲା।
ଅର୍ଡର, ଅର୍ଡର। ମୋବାଇଲ ବନ୍ଦ କରନ୍ତୁ।
ରୁହନ୍ତୁ, ମୋ ଚାକିରି ପଳେଇବା ପରେ ତ ମାଡ଼ ଖାଇ ମୁଁ ଏଇନାରୁ। ହଁ, ବେ ସେ ଝିଅ କୁଆଡ଼େ?
ପବିତ୍ର ବାବୁ, ଆପଣ ଅଦାଲତ ସମୟ ପରେ କଥା ହେବେ।
ରାଣୀ ରାଣୀ ତାହେଲେ ଅଛି ବେ, ଦେଖୁନ ଯାଇକି 72 ଘଣ୍ଟା ହେଲା ଗଲାଣି, ଆଉ କ'ଣ ଥିବ? ଆଉ ରାମ ରଖିଛି ଲକ୍ଷ୍ମଣ କେଞ୍ଚିବ। ହଉ ରହ।
ପବିତ୍ର, ଟିକେ ଫୋନ୍ ଅଫ୍ କରନ୍ତୁ।
ହଁ।
ଫୋନ୍ ଅଫ୍ କରନ୍ତୁ।
ତଥାପି ତୁ ଦେଖ କିଏ।
ପବିତ୍ର ବାବୁ।
ରଖ ରଖ, ହଁ। ପଳେଇଲା।
ପବିତ୍ର, କ'ଣ ହେଇଛି କ'ଣ?
ହବ କ'ଣ, ଆଉ କ'ଣ କିଛି ଅଛି?
ମାନେ?
ସେ ବହୁତ ସାରା ମୁଁ ନାଗି ପାତିକି ସେ ଟୋକା ଗୋଟେ ମାନେ 150 ଖଣ୍ଡେ ବାରିଲାଣି ତାର ପୁରା ଚଖାଟା ଖାଲି ଦେଖିଲାକୁ ଗୋଟେ ଜାଗାରେ ତାର ପସନ୍ଦ ଆସିଥିଲା, ଝିଅ ବଢ଼ିଆ। ମୁଁ ତାକୁ ଟେକି ଟେକି ସବୁ ହଁ ହଁ କରିଦେଇକି 50,000 ଟଙ୍କା ନେଟ୍ କ୍ୟାସ୍ ଦେବ, ଜିନିଷପତ୍ର ଦେବ, ଝିଅର ବେକକୁ କାନକୁ ହାତକୁ ଗଣ୍ଠିକି ତାର ଯେତେ ଜାଗା ସବୁ ଅଛି ଝିଅର ସବୁ ଜାଗାକୁ ଦେବ, ଫାଇନାଲ କରିଦେଇକି ଟୋକାକୁ ଚେନ୍, ବାଟ ଖର୍ଚ୍ଚ 15,000, ମୁଁ ମୋ ପରସେଣ୍ଟ 7,000 ଖାଇ ଦେଇଛି।
ଆଚ୍ଛା, ଆଉ ଗୋଟେ ବାର ହଜାର ଆଉ ଗୋଟେ 12,000 କ'ଣ ଫୋନରେ କହୁଥିଲେ?
ନିର୍ବନ୍ଧ ସରିଯାଇଛି। କ'ଣଟା?
ଆପଣ କହୁଥିଲେ ଗୋଟେ 12,000 ଟଙ୍କା ମୋର ଗଲା।
ଆହୁରି 12,000 ଦେବାର ଥିଲା ସେ।
ଓହୋ।
ସବୁ ଦେଇଦେଲେ ଟି, ମାଲ ନାହିଁ।
ଆପଣଙ୍କର
ଝିଅଟା ନାହିଁ, ପାଚେରୀ ଡେଇଁକି କୋଉ ଟୋକା ସାଙ୍ଗରେ ପଳେଇଛି।
ଆଉ କାହା ସାଙ୍ଗରେ ଚାଲିଗଲା।
72 ଘଣ୍ଟା ହେଲାଣି, ଚିନ୍ତା କରନ୍ତୁ ବର୍ତ୍ତମାନ ମୁଁ କଣଟେ କରିବି।
ଠିକ ଅଛି। ଆମେ ଆପଣଙ୍କ ଅଭିଯୋଗକୁ ଆସିବା ଯେ ଆପଣ
କାହାକୁ ଭରସା ଏ ଦୁନିଆରେ ମତେ ଧର୍ମ ଛାଡ଼ିବ।
ନାଇଁ, ଆପଣ 12,000 ଟଙ୍କା ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ବହୁତ ପଇସା ରୋଜଗାର କରୁଛନ୍ତି।
ଆପଣ ଦେଇଦେବେ, ଆପଣ ଦେଇଦେବେ 12,000?
ନାଇଁ, ଆପଣ
ବ୍ୟସ୍ତ ହେବିନି କେମିତି ମୁଁ?
ଅର୍ଡର, ଅର୍ଡର। ଆପଣଙ୍କ ଭଳି ଟାଉଟର ମାନେ ସେମିତି ଅସୁବିଧାରେ ପଡ଼ିବା ଦରକାର।
ପବିତ୍ର ବାବୁଙ୍କ ଭଳି ଲୋକ ଏବଂ ପବିତ୍ର ବାବୁ ପୁଅ
ଆଉ ଟାଉଟର କହୁନାହାନ୍ତି। ଟାଉଟର କହିଲେ ଆପଣ ଚୁପ ବୋଲି କୁହନ୍ତୁ, ଆଉ କଣଟେ କରିବି ମୁଁ ଏଇଠି? କୁଆଡ଼େ ପଳେଇଲା ଝିଅଟା, ମୁଁ କଣଟେ କରିପାରିବି?
ଭାଷା ସଂଯତ। ଭାଷା ସଂଯତ କରନ୍ତୁ।
ଝିଅ ସାର୍ କଥା, ଝିଅ ଯଦି ପଳେଇବ ମୁଁ କଣଟେ କରିପାରିବି ମତେ କୁହନ୍ତୁ।
ଆପଣ ସେ କଥା ଛାଡ଼ନ୍ତୁ, ସେ କଥା ଆପଣ ପରେ ନ୍ୟାୟ ହିସାବ କରିବେ। କଥା ହେଲା ଯେ ଆପଣଙ୍କୁ ପୁଅ ଘର ତରଫରୁ, ଝିଅ ଘର ତରଫରୁ
ସାର୍, ଆଉ ଗୋଟେ ତାରିଖ ରଖନ୍ତୁ, ମୁଁ ଆସିବି ପରେ। ମୁଁ ବର୍ତ୍ତମାନ ଯାଉଛି, ସେ ଝିଅ କଥା ମୁଁ
ନାଇଁ। ଆପଣ ଅଦାଲତ ଭିତରେ ଯାଇପାରିବେନି, କୌଣସି ଉପାୟରେ ଯାଇପାରିବେନି, ଆଉ ଅଳ୍ପ ସମୟ ଆପଣଙ୍କୁ ରହିବାକୁ ପଡ଼ିବ। ମାନ୍ୟବର ବିଚାରପତି, ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ଯୋଗସୂତ୍ର କରେଇ ଦେଉଛନ୍ତି ଏଇ ମଧ୍ୟସ୍ଥି ପବିତ୍ର ବାବୁ, ସେତେବେଳେ ଝିଅ ଘର ତରଫରୁ କିଛି ନେଉଛନ୍ତି, ପୁଅ ଘର ତରଫରୁ କିଛି ନେଉଛନ୍ତି ଖୁସିରେ। ତାପରେ ବି ପୁଅ ଘର ତରଫରୁ ଯାହା ଡିମାଣ୍ଡ ରହୁଛି ତାର ପରସେଣ୍ଟେଜ ନେଉଛନ୍ତି ପବିତ୍ର ବାବୁ। ପବିତ୍ର ବାବୁ, ଆପଣ ପରସେଣ୍ଟେଜ ନେଉଛନ୍ତି କି ନାହିଁ?
ସେ ଟୋକାକୁ କହୁନୁ ମୁଁ 10,000 ଦେବି, ଝିଅ ଛାଡ଼ିଦବ। ହଁ।
Order, order, order.
ତୁ ଯା ରାଣୀ ତାହେଲେ ଯା, ସେ ଟୋକା ସହିତ କଥାବାର୍ତ୍ତା ଯଦି ଆପଣ ସେ ଟୋକା
ମୋବାଇଲ ବନ୍ଦ କରନ୍ତୁ। ମୋବାଇଲ ବନ୍ଦ କରନ୍ତୁ।
ଆପଣ ସମୟ ନଷ୍ଟ
ସେ ଟୋକା ଯଦି ଛାଡ଼ିଦବ ତ ଶୁଣୁ, ମୁଁ ତାକୁ 10,000 ଦେବି କହ, ଆଉ କ'ଣ 2,000 ନହେଲେ ସହିବ। ଆଉ ତୁ ତାତେ ଦେଖ ଦେଖ, ମତେ କଥା କହିଦଉନ। ଆଚ୍ଛା ହଉ, କୁହନ୍ତୁ।
ଆପଣ ଅଦାଲତର ସମୟ ନଷ୍ଟ କରୁଛନ୍ତି, ସମୟର ମୂଲ୍ୟ ବୁଝନ୍ତୁ।
ବୁଝିଲି।
ପବିତ୍ର ବାବୁ, ଆପଣ ପୁଅ ଘର ତରଫରୁ ଡିମାଣ୍ଡରୁ ପରସେଣ୍ଟେଜ ନେଉଛନ୍ତି।
ନେବିନି।
ଏମିତିକି ଝିଅ ଘର ତରଫରୁ ଡିମାଣ୍ଡ କମେଇ ଦେଲି କହି ପରସେଣ୍ଟେଜ ନେଉଛନ୍ତି। ଯୋଉ ଜାଗାରେ ଉଭୟ ଘର ଆପଣଙ୍କୁ ପଇସା ଦଉଛନ୍ତି, କାହିଁକି ଏମିତି କରୁଛନ୍ତି?
ମତେ ମୋର ଦାଢି ଅଛି କି?
ଏତେ ପଇସା ଲୋଭ ଆପଣଙ୍କର? ନା।
ଆଉ ତାହେଲେ ମତେ କାହିଁ ଗୋପବନ୍ଧୁ ବୋଲି ଭାବୁଛନ୍ତି ଆପଣ? ମୁଁ କ'ଣ ଦେଶ ସେବା କରୁଛି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ପରା ଏଇଟା ଗୋଟେ ବେପାରଟା କରୁଛି। ଆପଣଙ୍କ ଝିଅ ବାହା ହେଇପାରୁନି, ଦାନ୍ତ ବାହାରିଛି। ଆପଣ ବାହା ହେଇପାରୁନାହାନ୍ତି, ଆପଣଙ୍କର ଚୁଟି ଖସିଯାଇଛି। ଦି ଜଣଙ୍କ ଭିତରେ ମୁଁ ସେଟିଂଟା କରିଛି। ଏଇଟା ହେଉଛି ଫାଉଣ୍ଡେସନ କାମ, ମାନେ ଫାଇନାଲ ହେଇଗଲା ଯେ ବାହାଘରଟି ହବ।
ତାଙ୍କ ଘର ଖୁସିରେ ଦଉଛନ୍ତି, ଏ ଘର ଖୁସିରେ ଦଉଛନ୍ତି। ତାଠୁ ଆହୁରି ଦରକାର ଆପଣ।
ଆଉ ଏମିତି ଦବା ମରିବା ନାହିଁ, କିଏ ଶଳାଟି ଖୁସି ହେଇଗଲାଣି। ଆପଣ କହୁଛନ୍ତି ଯେ ଏତିକି ଟଙ୍କା ମୋର ଦରକାର। ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ? ତମ ମୁଣ୍ଡରେ ମାନେ ହେଲମେଟରେ ଟୋଟାଲ ଚିକି ଚିକି ମାରୁଛି, ଚୁଟି ନାହିଁ। ତମକୁ ଝିଅ ମିଳୁନଥିଲା, ଗୋଟେ ଯଦି ଝିଅ ମିଳୁଛି, ପଇସା କ'ଣ ନା? ତଥାପି ତମକୁ କୁହ ଗୋଟେ କିଛି ଦେବେନି, ଆମେ ଯାହା ଚତୁର୍ଥୀ ଅଛି, ସାଙ୍ଗସାଥି ଖାଇବେ। ହଁ ଛାଡ଼, ମୁଁ ଦେଖିବା ବୁଝୁଛି, 50 ଖଣ୍ଡେ କରେଇ ଦେବି। କିନ୍ତୁ 50 କରି ମାନେ ମୁଁ ତ 10% ନେବି, 55 ନା। ଯଦି 10% ନେବେ, ତାହେଲେ 70 କରେଇ ଦିଅ। ମୁଁ ଚେଷ୍ଟା କରୁଛି। ସେଠି ଯାଇ କହିବି, ଦେଖ, ତମ ଝିଅର 32 ଖଣ୍ଡେ ହେଲାଣି, ବଳଦ ଯଦି ହେଇଥାନ୍ତା ଦାନ୍ତ ଖସି ଯାଇଥାନ୍ତା। ଝିଅ କେହି ତ ମିଳୁନାହାନ୍ତି, ଯଦି ଗୋଟେ ଟଙ୍କା ମିଳିଛି, ସିଏ ଚାକିରି ବାକିରି କରିଛି ଅମକେ, ସିଏ ତ ବର୍ତ୍ତମାନ ଲକ୍ଷେ ତଳକୁ ଖସୁନାହିଁ, ଲକ୍ଷେ ନହେଲେ ସିଏ ହେବ ନାହିଁ। ତା ବାପକୁ ଟେନସନ୍ ହେଇଗଲା। ବାପା ଦେଖୁଛି, ଯଦି ଆପଣଙ୍କ ଭଳିଆ ବାପା ହେଇଥିବେ, ସେ ସାଙ୍ଗେ ସାଙ୍ଗେ ଦେଖିବେ, ଶଳା ମୋର ଚନ୍ଦା ମୁଣ୍ଡ, ଜୋଇର ଚନ୍ଦା ମୁଣ୍ଡ, କ'ଣ ହେଇଗଲା? ଚନ୍ଦାରୁ କ'ଣ ମିଳିବ?
ଜୋଇ କିଏ? ଆପଣଙ୍କ ଗାଁ?
ନା, ଯୋଉ ଯିଏ ଚନ୍ଦା, ଯିଏ ବାହା ହଉଛି।
ଆଚ୍ଛା ଆଚ୍ଛା
ସିଏ 70 ଯାଇ ସିଏ ଯାଇଛି। 70 ଦେଲେ ମୁଁ 7,000 ପାଇବି। ମୁଁ ଚେଷ୍ଟା କରୁଛି ଏଠି ଲକ୍ଷେ। ଫାଇନାଲ ହେଇଗଲା 90,000। କେତେ? 90,000।
90,000।
ଏପଟୁ ପାଇବି 9, ଏପଟୁ ପାଇବି 9, 18 ମୋର।
ମିଷ୍ଟର ବରାଳ, ବର୍ତ୍ତମାନ ଅଦାଲତଙ୍କର ଆଉ ସମୟ ନାହିଁ ତାଙ୍କ କଥା ଶୁଣିବା ପାଇଁ।
ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ଇଏ ଏମିତି ଏକ ଅପରାଧ କରୁଛନ୍ତି, ସାମାଜିକ ଅପରାଧ, ସମାଜ ଭିତରେ ରହି। ଶୁଣନ୍ତୁ।
କ'ଣ ସରିଗଲା?
ଆପଣଙ୍କୁ ନ କହିଲା ପର୍ଯ୍ୟନ୍ତ ଆପଣ ଯାଇପାରିବେନି। ବିଚାରପତି ଅନୁମତି ଦେଲେ ଯିବେ। ତ ପଇସା ଲୋଭରେ କେବଳ ବାହାଘରର ମଧ୍ୟସ୍ଥତା ନୁହଁ, ତା ଭିତର ଆହୁରି ବହୁତ କାମକୁ ମୁଣ୍ଡେଇ ନେଉଛନ୍ତି, ତା ଭିତରୁ ମଧ୍ୟ କମିଶନ ଖାଉଛନ୍ତି ଏବଂ ତିନି ଚାରି ଜଣ ଅଭିଯୋଗକାରୀ ଅଛନ୍ତି ଯେଉଁମାନେ ଆସିପାରିନାହାନ୍ତି ଆଜି ତାରିଖରେ। ମୁଁ ଅନୁରୋଧ କରିବି ଅଭିଯୁକ୍ତଙ୍କୁ ଆଉ ଗୋଟେ ତାରିଖରେ ଅଦାଲତକୁ ଆଣିବା ପାଇଁ ଏବଂ ସେଦିନ ମୁଁ ପେଶ କରିବି ସବୁ ଅଭିଯୋଗକାରୀଙ୍କୁ ଏବଂ ନୂଆ ଅଭିଯୋଗ ସବୁ।
ସବୁ ସାକ୍ଷୀମାନଙ୍କର ଅଭିଯୋଗ ଶୁଣିଲା ପରେ ଅଦାଲତ ତାଙ୍କର ଶୁଣାଣି ଦେବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।